କରୋନାରେ ମୃତ୍ୟୁବରଣ କରିଥିବା ଉମାକାନ୍ତଙ୍କ ପରିବାରର ବୃଦ୍ଧ ବାପା ଆକୁଳ ନିବେଦନ କରିଥିଲେ ମହାକାଳପଡ଼ା ବିଧାୟକଙ୍କୁ, ମୋ ସାନ ପୁଅ ମରିଯାଇଛି, ମୋ ବଡ଼ ପୁଅ ଅତନୁ ନିଶ୍ଚୟ ମୋ ପରିବାରକୁ ସହଯୋଗ କରିବେ। ଏ ଖବର ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। କରୋନାର କରାଳ ରୂପ ଛଡ଼ାଇ ନେଇଛି ଏକ ଖୁସି ପରିବାରର ଓଠରୁ ହସ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ ପରିବାରରେ। କରୋନାର ଦ୍ୱିତୀୟ ଲହରୀ ପ୍ରବାହିତ ହେଉଥିବା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଓ ସଟଡାଉନର ପ୍ରଭାବରେ ରୋଜଗାର ଠପ୍ ହୋଇପଡ଼ିଥିବା ବେଳେ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ହଠାତ୍ ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି। ଘରର ଏକମାତ୍ର ରୋଜଗାରକ୍ଷମ ଉମାକାନ୍ତ ନାୟକ କରୋନାରେ ମୃତ୍ୟୁ ହେବା ପରେ ଘରେ ବିଧବା ସ୍ତ୍ରୀ, ଦୁଇଟି ଛୁଆ ଅସହାୟରେ ବା ଅର୍ଥ ଅଭାବରେ ଦିନ କାଟୁଛନ୍ତି। ଏହି ସମୟରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ କେନ୍ଦ୍ରାପଡ଼ା ଅନୁଷ୍ଠାନର କର୍ମକର୍ତ୍ତା ପ୍ରଫୁଲ୍ଲ କୁମାର ମାଝୀ, ପ୍ରଶାନ୍ତ କୁମାର ବେହେରା, ବିଶ୍ୱଜିତ ଦାସ, ଚିତ୍ତରଞ୍ଜନ ଖଟୁଆ ଏବଂ ଅନ୍ୟମାନେ ତାଙ୍କ ଘରକୁ ଯାଇ ଚାଉଳ, ବିସ୍କୁଟ, ଚୁଡ଼ା, ଅଟା ଏବଂ କିଛି ଅର୍ଥ ସାହାଯ୍ୟ କରିଛନ୍ତି।
ମୋର ଗୋଟିଏ ପୁଅ ଚାଲିଗଲା, ଆଉ ଅତନୁ ବାବୁ ମୋର ଗୋଟିଏ ପୁଅ। ମୋ ପରିବାର କେମିତି ରହିବେ ସେ ଚିନ୍ତା ଅତନୁ ବାବୁଙ୍କ ଠେଇଁ। ସେ ମୋର ଗୋଟିଏ ପୁଅ, ଅତନୁ ବାବୁ ମୋର ଗୋଟିଏ ବଡ଼ ପୁଅ। ଆଉ ଗୋଟିଏ ପୁଅ ତ ଚାଲିଗଲା, ମୋର ମେରୁଦଣ୍ଡ ଭାଙ୍ଗିଗଲା, ମୋର ଆଉ କିଛି ସମ୍ବଳ ନାହିଁ। ଆଉ ଆପଣ ଯଦି ଏଟାକୁ ରକ୍ଷା କରିବେ କରିବେ, ଯଦି ନ ରକ୍ଷା କରିବେ ନାହିଁ, ଆଉ ମୋର ଆଉ କ'ଣ କିଛି କହିବାର ନାହିଁ।
ଆନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ମୁଖ୍ୟ ପରାମର୍ଶଦାତା।
ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଉ ସେ ପରିବାରକୁ ଆଉ କ'ଣ ସାହାଯ୍ୟ କରିହେବ ସଚ୍ଚିଦାନନ୍ଦ ତରଫରୁ, ନା ଆଉ କ'ଣ କହିବେ?
ହଁ, ସଂଘ ତରଫରୁ ତ ନିଶ୍ଚିନ୍ତ ଛୋଟ ପିଲାଟିର ପାଠପଢ଼ା ପାଇଁ ବା ଯେଉଁ ଝିଅଟି ଅଛି ବା ପରିବାରର କିଛି ଭବିଷ୍ୟତ ପାଇଁ ଆମ ସଂଘ ନିଶ୍ଚିନ୍ତ ରୂପେ ପ୍ରୟାସ ଜାରି ରଖିବ। ତା ସହିତ ସଂଘ ତରଫରୁ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ଏବଂ ସଭାପତିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।